टांगे उठाकर लड़का जब अपने कंधा पे रख के करता है तो बोलता है, यार बहुत मोटा, इतना लंबा 6 इंच का केला मुझे बहुत पसंद है।
ଯେତେ ମୋଟା ଆଉ ଲମ୍ବା ଥିବା ଯନ୍ତ୍ର ମୋର ଭାରି ପସନ୍ଦ। ଆଉ ଦୁଇ ଗୋଡ଼କୁ କାନ୍ଧରେ ଥୋଇ ତଳେ ଭୁସୁ ଭୁସୁକି ପୂରେଇ ପାରୁଥିବ ଆଉ କହୁଥିବ, ଧନ, ବହୁତ ମଜା ଲାଗୁଛି। ସେଭଳି ଟୋକା ମୋର ଦରକାର। ଯଦି କିଏ ଅଛ, ମୋ ପାଖକୁ ଆସ। ମୁଁ ତନୁ ପତଳି, ଖାଇବି ତୁମ କଦଳୀ। ତୁମେ ହେବ ଉଚ୍ଛନ୍ନ, ମୋ ଯନ୍ତ୍ରରେ ମାଡ଼ିବ ଘନ ଘନ। ଦହି ହାଣ୍ଡି ମୋର ହଲୁଛି, ତୁମେ ଧରି ଦେବ ଚୁମ୍ବନ। ଘରେ କେହି ନାହାନ୍ତି, ଯଦି ଏମିତି କିଏ ଅଛ ଆସ। ମୁଁ ଅସମ୍ଭାଳ, ମୋତେ ଟିକେ ସମ୍ଭାଳ।
मोटा, इतना लंबा 6 इंच का केला मुझे बहुत पसंद है। क्या कोई खिला पाओगे? अगर खिला पाओगे तो आ जाओ, मैं अकेली हूँ।
ଦର୍ଶକ ବନ୍ଧୁ, ଦେଖିଲେ ତ ଝିଅଟି କେମିତି ପେଲା ଖାଇବାକୁ ବ୍ୟାକୁଳ ହେଉଛି। ଦେଖିବାକୁ ପତଳି, କିନ୍ତୁ ପେଲା ଖାଇବ ଜବରି। ଯେତେ ମୋଟା ଯନ୍ତ୍ର ସେତେ ତାକୁ ମଜା ଲାଗିବ। ଆଉ ଲମ୍ବା ଥିଲେ ଭଲ ହେବ, ଭିତରକୁ ଗଲେ ବହୁତ ଭଲ ଲାଗିବ। ଯଦି ଦୁଇ ଗୋଡ଼କୁ କାନ୍ଧ ଉପରେ ଥୋଇ ପେଲିବ, ଭଲ ମଜା ଲାଗିବ। ଏକଥା ଆମେ କହୁନୁ, ଏହି ଝିଅଟି କହୁଛି। ଆଉ ଥରେ ଟିକେ ନଜର ପକେଇ ଦିଅନ୍ତୁ।
दोनों टांगे उठाकर लड़का जब अपने कंधा पे रख के करता है तो बोलता है, यार बहुत मज़ा आ रहा है।
ଦେଖିଲେ ତ ଝିଅଟି ଦେହ ସୁଖ ପାଇଁ କେମିତି ବ୍ୟାକୁଳ ହୋଇ ଟୋକା ଖୋଜୁଛି। ଖୋଜିବନି ବା କେମିତି? ଏ ପରା ବୟସ ଦୋଷ। ସେଭଳି ଟୋକା ପାଉନି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ଛାଡ଼ିଛି। କାଳେ ସେମିତିକା ଟୋକା ଗୋଟେ ତାକୁ ମିଳିଯିବ। ମିଳିଗଲେ ଶାନ୍ତି କରି ପେଲା ଖାଇବ। ଧନ୍ୟରେ ତୁ ନାରୀ। ଏଭଳି ପିଲାମାନଙ୍କୁ ଆପଣମାନେ କ'ଣ ଆଖ୍ୟା ଦେବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳି ଚଟାପଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।